ଶାଇଶ୍ରୀ ଚକ୍ଷୁଚିକିତ୍ସାଳୟ ଓ ସତ୍ୟନ୍ୟୁଜ-24 ମିଳିତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତରେ ଆଜି ଶାଇଶ୍ରୀ ଚକ୍ଷୁଚିକିତ୍ସାଳୟ ଓ ସତ୍ୟନ୍ୟୁଜ-24 ମିଳିତ ସହାୟତାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚାରୋଟି ଶିବିରରେ ଯଥାକ୍ରମେ କାଶୀପୁର ଗ୍ରାମ ପଞ୍ଚାୟତରେ, ଦିଗାମ୍ବରପୁର ଗ୍ରାମ ପଞ୍ଚାୟତ, ବରଦା ଗ୍ରାମ ପଞ୍ଚାୟତ ଓ ରାଇତଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 210 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 20 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇ ଢେଙ୍କାନାଳ ଶାଇଶ୍ରୀ ଚକ୍ଷୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବା ସଙ୍ଗେ ସଙ୍ଗେ ଚଷମା ଓ ଔଷଧ ପ୍ରଦାନ କରାଯାଇଛି। ଉକ୍ତ ଶିବିରରେ ଚିକିତ୍ସିତ ହୋଇଥିବା ଅନ୍ୟ ରୋଗୀମାନଙ୍କୁ ମାଗଣାରେ ଚଷମା ଓ ଔଷଧ ବଣ୍ଟନ କରାଯାଇଥିଲା। ଜନାର୍ଦ୍ଦନ ବେହେରା, ନରୋତ୍ତମ ପରିଡ଼ାଙ୍କ ସହାୟତାରେ ସମସ୍ତ ଲୋକଙ୍କୁ ସଚେତନ କରାଯାଇଥିଲା। ଶାଇଶ୍ରୀ ଚକ୍ଷୁଚିକିତ୍ସାଳୟ ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କର ଉତ୍ତମ ସେବା ଯୋଗାଇ ଦେଇଥିବାରୁ ଜନସାଧାରଣଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟନ୍ୟୁଜ-24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।